ଗଲା ଥର ଯେନ୍ ସରକାର ଥିଲେ, ସେ ସରକାରଙ୍କର ସମୟରେ ବି ଦାବି ହଉଥିଲା, କିନ୍ତୁ ସେଇ ସରକାରଙ୍କର ସମୟରେ ଏଇ ଜିନିଷଟା ହେଇ ନି ପାରିଲା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମୁକେଶ ମହାଲିଙ୍ଗ। ବଲାଙ୍ଗୀର ଜିଲ୍ଲାବାସୀଙ୍କର ତରଫରୁ, ଟିମ୍ ମୋର ସମିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିଛି ଲୋକ ଭାବୁଥିବେ କି ଧନ୍ୟବାଦଟା କାଥି ଲାଗି। ଆପଣମାନେ ଯେନ୍ତା ଜାନିଛନ୍ ଆଉ ଜାନିକରି ଖୁସି ହେବେ, ନଭେମ୍ବର 1 ତାରିଖ ବଲାଙ୍ଗୀର ଦିନ, ଆଉ ବହୁତ ବର୍ଷ ଧରିକରି ଦାବି ହେଇ ଆସୁଛେ କି ସେଇ ବଲାଙ୍ଗୀର ଦିନ କେ ସରକାରୀ ମାନ୍ୟତା ମିଲୁ ବୋଲିକିରି। ଆଉ ଇଥର ଯେନ୍ 2024 ବଲାଙ୍ଗୀର ଦିନ ପାଳନ ହେଲା, ସେହି ବଲାଙ୍ଗୀର ଦିନ ଇତିହାସରେ ପହଲା ହେଇକରି ଏନ୍ତା ହେଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକରି ବଲାଙ୍ଗୀର ଦିନର ମଚାନରେ ବସଲେ, ଯେନ୍ଟା କି ସାରା ଜିଲ୍ଲାବାସୀଙ୍କୁ ବହୁତ ଖୁସ କରିଦେଇଛେ। ବଲାଙ୍ଗୀର ଦିନର ଯେନ୍ ମଚାନ ଥିଲା, ସେହି ମଚାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଆଜ୍ଞା, ତାଙ୍କର ସାଙ୍ଗେ ସ୍ୱାସ୍ଥ୍ୟ ମନ୍ତ୍ରୀ, ତାଙ୍କର ସାଙ୍ଗେ ବଲାଙ୍ଗୀର ବିଧାୟକ, ତାଙ୍କର ସାଙ୍ଗେ ଆଉ ଅନ୍ୟାନ୍ୟ ମାଇନ୍ତା ଗୁନ୍ତା ଆଜ୍ଞା ମାନେ ଯୋଗ ଦେଇଥିଲେ, ଯେନ୍ଟା କି ବଲାଙ୍ଗୀର ଇତିହାସରେ ପହଲା ହେଇକରି ହେଇଥିଲା। ସେଇ ଜାଗାରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଜ୍ଞା କହିଥିଲେ କି ବଲାଙ୍ଗୀର ଦିନ କେ ସରକାରୀ ମାନ୍ୟତା ମିଲୁ ବୋଲିକିରି। ସେଇ ସରି ଯାସି ବଲାଙ୍ଗୀର ଦିନ ସରି କରି ସମସ୍ତେ ସମସ୍ତଙ୍କର କାମରେ ଲାଗି ଯାସନ୍। ଆଉ କାଲି ଡକ୍ଟର ମୁକେଶ ମହାଲିଙ୍ଗ ଗୋଟେ ଚିଠି କରିଛନ୍ କଲଚର ଡିପାର୍ଟମେଣ୍ଟ କେ କି ବଲାଙ୍ଗୀର ଦିନଟା ଇହାଦେ ସରକାରୀ ମାନ୍ୟତା ମିଲୁ ବୋଲିକିରି। ଆଉ ସେହି ଜିନିଷକେ ନେଇକରି ଇହାଦେ ଚାରିଆଡ଼େ ତାଙ୍କୁ ଧନ୍ୟବାଦ ଦିଆଯାଉଛେ, ତାଙ୍କୁ ଶୁଭେଚ୍ଛା ଦିଆଯାଉଛେ। ଆପଣମାନେ ନିଜେ ଭାବୁନ୍, ବହୁତ ବର୍ଷ ଧରିକିରି ଦାବି ହେଇ ଆସୁଛେ ବଲାଙ୍ଗୀର ଦିନ ନଭେମ୍ବର 1 ତାରିଖ କେ ସରକାରୀ ମାନ୍ୟତା ମିଲୁ ବୋଲିକିରି। ଆଉ ଇହାଦେ ଧୀରେ ଧୀରେ ପରିବର୍ତ୍ତନ ହେବାରେ ଲାଗୁଛେ। ଆପଣମାନେ ବି ଦେଖୁନ୍, ଗଲା ଥର ଯେନ୍ ସରକାର ଥିଲେ, ସେ ସରକାରଙ୍କର ସମୟରେ ବି ଦାବି ହଉଥିଲା, କିନ୍ତୁ ସେଇ ସରକାରଙ୍କର ସମୟରେ ଏଇ ଜିନିଷଟା ହେଇ ନି ପାରିଲା। ଆଉ ଇହାଦେ ବିଜେପି ସରକାର ଅଛନ୍, ଇହାଦେ ମୋହନ ମାଝୀଙ୍କର ସରକାର ଅଛନ୍। ଇ ବଲାଙ୍ଗୀର ଦିନ କାର୍ଯ୍ୟକ୍ରମ କେ ନେଇକରି ବହୁତ ଲୋକ ବହୁତ ମତାମତ ଦେଲେ। ଆଉ ବହୁତ ଲୋକ ଏନ୍ତା ବି ଭାବି ନେଇଥିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିକରି ସେହି ବଲାଙ୍ଗୀର ଦିନର ମଚାନରେ ବସଲେ ମାନେ ବଲାଙ୍ଗୀର ଦିନ କେ ଅଧାତିଆ ସରକାରୀ ମାନ୍ୟତା ମିଲିଗଲା। ବାକି ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଗୋଟେ ଚିଠି କଲେ କଲଚର ଡିପାର୍ଟମେଣ୍ଟ କେ, ଆଉ ଆଜ୍ଞା କହିଲେ କି ଲୋକଙ୍କ ଡିମାଣ୍ଡ ରହି ଆସୁଛେ, ସେହି ବଲାଙ୍ଗୀର ଦିନ 1/11/1949 ମସିହାରେ ଗଠିତ ହେଇଥିଲା ବଲାଙ୍ଗୀର ଜିଲ୍ଲା। ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଯେନ୍ ଚିଠିଟା କରିଛନ୍ କଲଚର ଡିପାର୍ଟମେଣ୍ଟ କେ, ଇହାଦେ ବହୁତ ଲୋକ ଭାବିଦେଲେ ନ କି ଇହାଦେ ନଭେମ୍ବର 1 ତାରିଖ ବଲାଙ୍ଗୀର ଦିନ କେ ସରକାରୀ ମାନ୍ୟତା ମିଲିଯିବା। ଇ ଉପରେ ଆପଣମାନଙ୍କର ମତାମତ କାଣା? ବହୁତ ବର୍ଷ ଧରିକି ଦାବି ହେଇ ଆସୁଛେ ବଲାଙ୍ଗୀର ଦିନ କେ ସରକାରୀ ମାନ୍ୟତା ମିଲୁ ବୋଲିକରି, ବାକି କେ ଏତକି ଦିନ ତକ ହେଇ ନି ପାରୁଛି। ବାକି ଇହାଦେ ଡକ୍ଟର ମୁକେଶ ମହାଲିଙ୍ଗ ଆଜ୍ଞା ଗୋଟେ ଚିଠି କରିଛନ୍, ସେଇ ଚିଠି ବଲରେ ମିଳିପାରେ କେ ସରକାରୀ ମାନ୍ୟତା ବଲାଙ୍ଗୀର ଦିନ କେ? ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।